ବର୍ଷାରେ ଭୁଷୁଡ଼ିଗଲା ନଦୀ ଉପରେ ଥିବା ରେଳ ଲାଇନ୍। ଅଟକିଗଲା ଶହ ଶହ ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନ୍। ମୃତ୍ୟୁ ମୁହଁରୁ ବଞ୍ଚାଇଲେ ସ୍ଥାନୀୟ ଲୋକେ। ଅଳ୍ପକେ ବଞ୍ଚିଗଲେ ଶହ ଶହ ଯାତ୍ରୀ। ଟିକେ ଏପଟ ସେପଟ ହୋଇଥିଲେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଆରପାରିକୁ ଚାଲି ଯାଇଥାନ୍ତେ ଯାତ୍ରୀମାନେ। କିନ୍ତୁ ବଞ୍ଚାଇ ଦେଲେ ସ୍ଥାନୀୟ ଲୋକେ। ରେଳ ଧାରଣା ଆଗରେ ଛିଡ଼ା ହୋଇ ଟ୍ରେନ୍ ଅଟକାଇଲେ। ହଁ ଆଜ୍ଞା, ପୁରା ଦେଶରେ ଏବେ ବର୍ଷାର ତାଣ୍ଡବ ଲାଗି ରହିଛି। ଅନର୍ଗଳ ଗାଳୁଛି ବର୍ଷା, ଫୁଲୁଛି ନଦୀ। ପ୍ରକୃତିର କରାଳ ରୂପ ସବୁକିଛି ଭସାଇ ନେଇ ପଳାଉଛି। ସୁ ସୁ ଗର୍ଜନ କରି ନଦୀ ପ୍ରଳୟଙ୍କାରୀ ରୂପ ଧାରଣ କରୁଛି। ଆଉ ଏବେ ପ୍ରବଳ ବର୍ଷା ପାଇଁ ନଦୀ ଉପରେ ଥିବା ରେଳ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆସାମରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଆସାମର ଦୃଶ୍ୟ। ଆସାମ ପୁରା ବୁଡ଼ି ଯାଇଛି। ଯୁଆଡ଼େ ଦେଖ ଜଳପ୍ରଳୟ। ଗାଁ ଗଣ୍ଡା ସବୁ ବନ୍ୟା ପାଣିରେ ଭାସୁଛି। ଆଉ ଏ ହେଉଛି ରେଳ ଧାରଣାର ଦୃଶ୍ୟ। ପୁରା ବ୍ରିଜ୍ ଉଛୁଳା ନଦୀରେ ଧୋଇଯିବା ଉପରେ। ମଝିରୁ ପୁରା ବ୍ରିଜ୍ଟି ଦବି ଯାଇଛି। ଭୟଙ୍କର ସ୍ଥିତିରେ ରହିଛି ଏହି ରେଳ ଧାରଣା। ଯଦି ଦେଖିବା, ଧେମାଜି ଜିଲ୍ଲା ଏବଂ ଜୋନାଇ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଏ ହେଉଛି ସିମେନ୍ ନଦୀ ଉପରେ ଥିବା ରେଳ ବ୍ରିଜ୍ର ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ପଡ଼ିଥିବାର ଦୃଶ୍ୟ। ପ୍ରବଳ ବେଗରେ ପ୍ରବାହିତ ବନ୍ୟାଜଳ ଭୟଙ୍କର ରୂପ ଧାରଣ କରିଛି। ଆସାମରେ ପ୍ରଥମ ବନ୍ୟାଜଳ ପ୍ରବାହିତ ହେବା ପରେ ତାଣ୍ଡବ ରଚିଛି ବନ୍ୟା। ପ୍ରଥମ ପ୍ରବାହରେ ବେହାଲ ହୋଇପଡ଼ିଛି ଆସାମର କେତେକ ଜିଲ୍ଲା। ବିଶେଷ କରି ଧେମାଜି ଜିଲ୍ଲାରେ ପ୍ରବଳ ବର୍ଷା ସହ ବନ୍ୟା ବିପର୍ଯ୍ୟୟ ଦେଖାଦେଇଛି। ଜିଲ୍ଲାରେ 110 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବା ପରେ ସିମେନ୍ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇଥିଲା। ନଦୀର ପ୍ରବଳ ସ୍ରୋତ ଏବଂ ମାଟି ଧସିବା ଯୋଗୁଁ 1965 ମସିହାରେ ନିର୍ମିତ ଏହି ଐତିହାସିକ ରେଳ ବ୍ରିଜ୍ର ଗୋଟିଏ ପିଲାର ଦବି ଯାଇଛି। ସେପଟେ ଯଦି ଦେଖିବା, ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ଜୀବନହାନି କିମ୍ବା ଟ୍ରେନ୍ର କ୍ଷତି ହୋଇନାହିଁ। କାରଣ ବନ୍ୟା ଯୋଗୁଁ ଯେତେବେଳେ ରେଳ ଓଭରବ୍ରିଜ୍ ଭୁଶୁଡ଼ିଥିଲା, ସେତେବେଳେ ସ୍ଥାନୀୟ ଲୋକେ ରେଳ ବିଭାଗକୁ ଖବର ଦେଇଥିଲେ। ଆଉ ଏହାପରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ଯାତ୍ରୀମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଉଛି। ସାରା ଆସାମରେ ପ୍ରାୟ 22,000ରୁ ଅଧିକ ଲୋକ ଏହି ପ୍ରଥମ ପର୍ଯ୍ୟାୟ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ପ୍ରଶାସନକୁ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ଆଗାମୀ ଦିନରେ ଆହୁରି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଥିବାରୁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ସତର୍କ ରଖାଯାଇଛି। ନଦୀର ଜଳସ୍ତର କମିବା ପରେ ହିଁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। Bureau report, Argus digital.